ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନେ ସବୁବେଳେ ମୋର ରେସିପି ଏନ୍ଜୟ କରୁଥିବେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ମାନେ ସେଇ ମାଛ ଉପରେ କିନ୍ତୁ ଗୋଟେ ବଢ଼ିଆ ରେସିପି। ତ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଆଜି ହେଉଛି ଆମେ ବନେଇବାକୁ ଯାଉଛେ ମାଛ କାଲିଆ। ମାଛ ତରକାରୀ ହେଉଛି, ମାଛ ମସଲା ହେଉଛି, ତ ମାଛରେ ଗୁଡ଼ାଏ ପ୍ରକାର ଆଇଟମ୍ ହେଉଛି। ତ ଆଜି ମୋର ଇଚ୍ଛା ହେଲା ଟିକେ ମାଛ କାଲିଆ କରିବାକୁ। ତ ମାଛ କାଲିଆ ମୁଁ ନିଜେ କରୁଛି, ତ ଆପଣମାନେ ଦେଖନ୍ତୁ। ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରିବେ ମୁଁ ଜାଣିଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ତ କ୍ଲିକ୍ କରିଦେବେ। ମୁଁ ବେଲ୍ ଆଇକନ୍ଟା ଦବାଇ ଦେଲେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ମାନେ ମୁଁ ଯେଉଁ ଭିଡ଼ିଓ ପକେଇବି, ତ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଆପଣମାନେ ମାଛ କାଲିଆଟାକୁ ଦେଖନ୍ତୁ, ରେସିପିଟାକୁ ପୁରା ଏନ୍ଜୟ କରିବେ। ମୁଁ ଯେଉଁ ଫର୍ମୁଲାରେ କରିବି, ଆପଣ ସେଇ ଫର୍ମୁଲାରେ ହିଁ କରିବେ। କାହିଁକିନା ମୁଁ କହିବାର କାରଣ ହେଉଛି କି ଯଦି ମୁଁ ଯେଉଁ ଫର୍ମୁଲାରେ କରୁଛି, ଆପଣ ସେଇ ଫର୍ମୁଲାରେ ନ କରିବେ, ତ ମାଛ କାଲିଆର ଟେଷ୍ଟଟା ଏକ୍ଜାକ୍ଟ ସେ ଆସିନପାରେ। ମୁଁ ଯେଉଁ ଫର୍ମୁଲାରେ କରିବି, ଆପଣମାନେ ସେଇ ଫର୍ମୁଲାରେ କରିବେ, ଦେଖିବେ ଆପଣ ବଢ଼ିଆ ଟେଷ୍ଟ ପାଇବେ। ତ ମୋ ସାଙ୍ଗମାନେ, ମୁଁ ମାଛ ହେଲେ ତିଆରି କରିବାକୁ ଯାଉଛି, ଆପଣ ଦେଖନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ।
ଏବେ ଆମେ ଫାଷ୍ଟ କ'ଣ କରିବା ନା ମାଛଟାକୁ ଭାଜି ନେବା। ସବୁବେଳେ ମନେ ରଖିଥିବେ, ମାଛ କାଲିଆ ପାଇଁ ବଡ଼ ବଡ଼ ସାଇଜ୍ର ମାଛ ନେବେ, ହେଲେ ମାଛ କାଲିଆଟା ବହୁତ ଟେଷ୍ଟ ହେବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ଆଉ ମାଛଟାକୁ ବେଶୀ ଆଞ୍ଚ ଦେଇ ଭାଜିବେନି, ନର୍ମାଲ୍ ଆଞ୍ଚରେ ଭାଜିବେ। ଦେଖିପାରୁଥିବେ ଚୁଲି ମୁଁ କେମିତି ପୁରା ମିଡ଼ିୟମ୍ ଆଞ୍ଚ ଦେଇ ଭାଜୁଛି ଚୁଲିରେ। ମାଛକୁ ଏବେ ବଢ଼ିଆ ସେ ଭାଜିଦେବା। ଆମର ମାଛ ଭଜା ପୁରା ରେଡ଼ି ହେଇ ଆସିଲାଣି। ଏବେ ପ୍ରସ୍ତୁତ କରିବା ମାଛ ମସଲାଟା। ଗୋଟେ ଜାଗାରେ ମୁଁ ସୋରିଷ ତେଲ ନେଇଯାଇଛି, କାହିଁକିନା ମାଛ କାଲିଆ ପ୍ରସ୍ତୁତ କରିବା ପାଇଁ ସୋରିଷ ତେଲ ହିଁ ବେଷ୍ଟ, ଆଉ କିଛି ଭଲ ଲାଗିବନି। ତ ତା ଦେହରେ ମୁଁ ଗୋଟା ମସଲା କିଛି ଆଡ଼୍ କଲି, ଗୁଜୁରାତି ଆଉ କିଛି ତେଜପତ୍ର। ତାକୁ ଟିକେ ଭଲସେ ଭାଜିବାକୁ ଛାଡ଼ିବା। ତ ସିଏ ଭାଜି ହେଇଗଲା, ତାରେ ଆଡ଼୍ କରିଦେବା ଆମେ ପିଆଜ, କଟା ହେଇଥିବା ପିଆଜ। ଆମେ କଟା ହେଇଥିବା ପିଆଜ ମୁଁ ତା ଦେହରେ ଆଡ଼୍ କରିଦେଲି ବର୍ତ୍ତମାନ ପାଇଁ। ତାକୁ ଭଲସେ ପୁରା ବ୍ରାଉନ୍ ହେଲା ଯାଏଁ ଭାଜିବା, ପୁରା ବଢ଼ିଆ ସେ ପୁରା ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିବା। ତାପରେ ଅନ୍ୟାନ୍ୟ ମସଲା ସବୁ ଆଡ଼୍ କରିବା। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ପିଆଜରେ ପୁରା ନାଲି ହେବା ଆରମ୍ଭ ହେଇଗଲାଣି। ତାକୁ ଆମେ ବେଶୀ ପୁରା ନାଲି କରିବାନି, ଚିକେନ୍ ମଟନ୍ ଯେମିତି କରୁଛେ ସେମିତି ପୁରା ବହୁତ ନାଲି କରିବାନି ପିଆଜଟାକୁ। ପିଆଜଟାକୁ ଜଷ୍ଟ ହାଲକା ନାଲି କରିକି ତା ଦେହରେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ, କାହିଁକିନା ଗୋଟା ଗୋଟା ପିଆଜ ବି ପାଟିକୁ ବାଜିବା ଦରକାର ନା। ଏଇଟା ହେଉଛି ମାଛ କାଲିଆ ଭୋଜି ଷ୍ଟାଇଲ୍ର। ତ ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ବାସ୍, ଏବେ ପୁରା ବଢ଼ିଆ ଅଦା ରସୁଣ ପେଷ୍ଟ ଆଡ଼୍ ହେଇଯାଇଛି। ଏବେ ତାକୁ ବଢ଼ିଆ ସେ କଷିବା, ତା'ର ଅଦା ରସୁଣର ସ୍ମେଲ୍ଟା ଗଲା ଯାଏଁକା ତାକୁ ବଢ଼ିଆ ସେ କଷିବା। ତାପରେ ଆମେ ଆଡ଼୍ କରିବା ଗୁଣ୍ଡ ମସଲା। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ନହେଲେ କିଛି ବି ଜାଣିପାରିବେନି ଯେ କାହା ପରେ ମୁଁ କ'ଣ ମସଲା ୟୁଜ୍ କଲି। ଆପଣମାନେ ଯେତେବେଳେ ଘରେ ବନେଇବେ ତ ଟେଷ୍ଟ ଏକା ଆସିନପାରେ। ତ ଆପଣମାନେ ବ୍ଲଗ୍ଟାକୁ ଦେଖନ୍ତୁ। କାଠ ଚୁଲିରେ ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ମସଲାଟାକୁ ମନେ ରଖିଥିବେ, ସବୁବେଳେ ପୁରା ବଢ଼ିଆ ଭାବେ କଷିବେ। ଯେତେ କଷିବେ ସେତେ ପୁରା ବଢ଼ିଆ ଟେଷ୍ଟ ଆସିବ। ଆଉ ତାପରେ ବି କାଠ ଚୁଲିରେ ରୋଷେଇ ହେଉଛି, ଜାଣିଥିବେ କେଉଁ ପ୍ରକାର ଟେଷ୍ଟ ହେବ। ଆଉ ତେବେ ଆମର ମସଲା ବଢ଼ିଆ କଷି ହେଇଯାଇଛି, ଦେଖିପାରୁଥିବେ। ତାପରେ ଆମେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏବେ ଆଡ଼୍ ହେଇଯାଇଛି, ତାକୁ ଟିକେ ଭଲସେ ମିକ୍ସ କରିଦେବା। ବାସ୍, ଏବେ ଆମର ହଳଦୀ ଗୁଣ୍ଡ ବହୁତ ବଢ଼ିଆ ମିକ୍ସ ହେଇଯାଇଛି। ଏବେ ଆମେ ଆଡ଼୍ କରିଦେବା ଲଙ୍କା ଗୁଣ୍ଡ। ବାସ୍, ଲଙ୍କା ଗୁଣ୍ଡଟା ଆମର ଆଡ଼୍ ହେଇଯାଇଛି, ତାକୁ ବି ଭଲସେ ମସଲା ସହିତ କଷିବା। ଯେତେ ମସଲା ଗୁଣ୍ଡ ଆପଣମାନେ ପକାଇବେ, ତାକୁ ବଢ଼ିଆ ଭାବେ କଷିବେ, ଦେଖିବେ ଫ୍ଲେଭରଟା ପୁରା ବଢ଼ିଆ ଆସିବ ଆଉ ପାଟିକି ବି ଗୋଟେ ବଢ଼ିଆ ସ୍ୱାଦ ଲାଗିବ। ଆଉ ଏବେ ମସଲା ତ ଆମେ ବଢ଼ିଆ କଷା ଚାଲିଛି, ଆପଣମାନେ ଦେଖିପାରୁଥିବେ ତେଲ ପୁରା ଉପରକୁ ଛାଡ଼ିବା ଆରମ୍ଭ ହେଲାଣି। ଏବେ ଆମେ ଆଡ଼୍ କରିଦେଉଛେ ଜିରା ଗୁଣ୍ଡ, ମାନେ ଭଜା ଜିରା ଗୁଣ୍ଡ। ତାକୁ ପକାଇକି ବଢ଼ିଆ ଭାବେ କଷିବା। ଯେତେ ବଢ଼ିଆ ଆଗେ ମିକ୍ସ କରିବେ, ସେତେ ବହୁତ ଟେଷ୍ଟ ଆସିବ। ଏବେ ତ ଆମର ଭଜା ଜିରା ଗୁଣ୍ଡ ବଢ଼ିଆ ଆଗେ ମିକ୍ସ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। କାଠ ଚୁଲିରେ ହେଉଛି ମାନେ ତାର ଗୋଟେ ମଜା ନିଆରା। ଆଉ
ଏବେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ବାସ୍, ପୁରା ବଢ଼ିଆ ଆଗେ ଲୁଣ ଆଡ଼୍ ହେଇଯାଇଛି। ଏବେ ତାକୁ ବଢ଼ିଆ ଆଗେ ମସଲା ସହିତ ମିଶାଇ ଦେବା। ଦେଖିପାରୁଥିବେ, ମସଲା ସହିତ ଲୁଣ ପୁରା ବଢ଼ିଆ ଆଗେ ମିଶିଯାଇଛି। ତା ଦେହରେ ଦେବା କିଛି ପାଣି, କାହିଁକିନା ମସଲା ଦେହରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି କଷିଲେ ମସଲା ତଳେ ଲାଗିବନି, ବଢ଼ିଆ ବି ସିଝିଯିବ। ଆଉ ଏବେ ପାଣି ଆଡ଼୍ ହେଇଯାଇଛି, ତାକୁ ମସଲା ସହିତ ବଢ଼ିଆ ଆଗେ ମିକ୍ସ କରିଦେବା।
ବାସ୍, ମସଲା ସହିତ ପାଣି ପୁରା ବଢ଼ିଆ ବାଗେ ମିକ୍ସ ହେଇଯାଇଛି। ମସଲା ଦେହରେ ପାଣି ଆଡ଼୍ କରି କଷିଲେ ତଳ ତ ଲାଗିବନି, ମସଲା ବଢ଼ିଆ ସିଝିଯିବ, ବଢ଼ିଆ ବି ପାଟିକି ଲାଗିବ। ଆଉ
ଦେଖିପାରୁଥିବେ କେତେ ବଢ଼ିଆ ବାଗେ ଫୁଟି ଆସିଲାଣି, ବଢ଼ିଆ ବାସ୍ନା ବି ଗୋଟେ ଆସିଲାଣି, ତେଲ ଉପରକୁ ଛାଡ଼ିବାକୁ ଆରମ୍ଭ କରିଦେଲାଣି। ତାକୁ ଆଉ ଟିକେ ବଢ଼ିଆ ମିକ୍ସ କରିଦେବା। ବାସ୍, ଏବେ ପୁରା ବଢ଼ିଆ ବାଗେ ମିକ୍ସ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ କଲର୍ ବି ଗୋଟେ ଆସିଗଲାଣି। ଦେଖିପାରୁଥିବେ, ଚୁଲି ପୁରା ବଢ଼ିଆ ଜଳିବାରେ ଲାଗିଛି, ଆଡ଼େ ପୁରା ମସଲା ବଢ଼ିଆ ଭାବେ କଷିବାରେ ଲାଗିଛି। କାଠ ଚୁଲିରେ ରୋଷେଇ କଲେ କଲର୍ ମସ୍ତ, ଟେଷ୍ଟ ମସ୍ତ, ସବୁ ବଢ଼ିଆ। ଯେତେ ମସଲାକୁ କଷିବା ସେତେ ପୁରା ୟୁନିକ୍ ଟେଷ୍ଟ ଆସିବ। ଏବେ ଆମେ ତା ଦେହରେ ନେଇଯିବା କିଛି ଟମାଟର ସସ୍। ବାସ୍, ଟମାଟୋ ସସ୍ 3 ଚାମଚ ମୁଁ ନେଇଛି। ତ ତାପରେ ଆଡ଼୍ କରିଦେବା ଆମେ ସୋୟା ସସ୍। ସୋୟା ସସ୍ ମୁଁ 2 ଠିପି ନେଇଯାଉଛି, ଗୋଟେ ଠିପି ନେଲି, ଆଉ ଠିପି ନେବି। ତ ମୁଁ ମୋ କ୍ୱାଣ୍ଟିଟିରେ ନେଇଛି, ତ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ତାପରେ ମୁଁ ନେଇଯାଉଛି ଚିଲି ସସ୍। ଚିଲି ସସ୍ ବେଶୀ ନାହିଁ, 1.5 ଚାମଚ ଖଣ୍ଡେ। ବାସ୍, ତାପରେ ଏଥର ତାକୁ ମସଲାରେ ଆଡ଼୍ କରିଦେବା। ମସଲାରେ ଆଡ଼୍ କରିକି ତାକୁ ବଢ଼ିଆ ଭାବେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଏବେ ତାପରେ ଆମେ ଆଡ଼୍ କରିବା ମିଟ୍ ମସଲା। ଏବେ ଆମେ ମିଟ୍ ମସଲାକୁ ଆଡ଼୍ କରିଦେଇଛୁ। ତ ସବୁ ମସଲା ଗୁଣ୍ଡ ଆଡ଼୍ ହେଇଗଲା ପରେ ଗୋଟେ ବଢ଼ିଆ ଫ୍ଲେଭର୍ ବାହାରିଲାଣି ଆଉ ନାକକୁ ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଆଉ ସବୁ ମସଲା ପକାଇକି ତାକୁ ବଢ଼ିଆ ଭାବେ ମିକ୍ସ କରିଦେବା। ଏବେ ସବୁ ମସଲା ଆମର ପୁରା ବଢ଼ିଆ ମିକ୍ସ ହେଇଯାଇଛି। ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ କଲର୍ ଆସିଲାଣି। ଏବେ ତା ଦେହରେ ଆମେ ଆଡ଼୍ କରିଦେବା ଆଉ କିଛି ଚିକେନ୍ ମସଲା। ବାସ୍, ତା ଦେହରେ ଆମେ ଆଡ଼୍ କରିଦେଉଛେ କିଛି ଚୁଙ୍ଗୁଡ଼ି, କାହିଁକିନା ଆମର ଏଇଟା ବଡ଼ ମାଛ କାଲିଆ ଚାଲିଛି, ତ ଚୁଙ୍ଗୁଡ଼ି କିଛି ଆସିଥିଲା, ତାକୁ ବି ଆଡ଼୍ କରିଦେବା, କାହିଁକିନା ଚୁଙ୍ଗୁଡ଼ି ଆଡ଼୍ ହେଇଗଲେ ପୁରା ଆହୁରି ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ଆପଣମାନେ ସବୁବେଳେ ବଡ଼ ମାଛ କାଲିଆ କରୁଥିବେ, ତ ବଡ଼ ମାଛ କାଲିଆ କରିବେ, ତା ଦେହରେ ବେଶୀ ନାହିଁ, ଅଳ୍ପ 2ଟା ଚୁଙ୍ଗୁଡ଼ି ଆଡ଼୍ କରିଦେବେ, ବହୁତ ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ଆଉ କାହିଁକିନା ଚୁଙ୍ଗୁଡ଼ିଟାକୁ ଆମେ ସବୁବେଳେ ମନେ ରଖିଥିବେ ଆପଣ, ମସଲା ସାଙ୍ଗରେ ପୁରା ମସଲା ପୁରା ବଢ଼ିଆ ହେଇଯିବ, ତାପରେ ଅଳ୍ପ ଟିକେ ପକେଇକି କଷିଦେବେ, କାହିଁକିନା ଚୁଙ୍ଗୁଡ଼ିଟାକୁ କଷିଲେ ଚୁଙ୍ଗୁଡ଼ିଟା ଭାଙ୍ଗେନି ଆଉ ତା'ର ମସଲା ଦେହରେ ତା'ର ଫ୍ଲେଭରଟା ପୁରା ବଢ଼ିଆ ବାଗେ ଆସେ। ଦେଖିପାରୁଥିବେ, ତେଲ ପୁରା ଉପରୁ ଛାଡ଼ିକି ମସଲା ପୁରା ବଢ଼ିଆ କଲର୍ ଆସିଗଲାଣି। ମୁଁ ଆପଣଙ୍କୁ କ'ଣ କହିଥିଲି? ଯେତେ କଷିବେ ସେତେ କଲର୍ ଆସିବ, ସେତେ ଟେଷ୍ଟ ବି ଆସିବ। ତ କାଠ ଚୁଲିରେ ବି ହେଉଛି। ବାସ୍, ତାପରେ ଆମେ ଆଡ଼୍ କରିଦେଲେ କସ୍ତୁରୀ ମେଥି ପତ୍ର। ଏବେ ଆମର କସ୍ତୁରୀ ମେଥି ପତ୍ର ଆଡ଼୍ ହେଇଯାଇଛି। ଶେଷ, ଏଇଟା ସବୁଠୁ ଶେଷ ମସଲା। ତ ତାପରେ ଲାଷ୍ଟରେ ଆଡ଼୍ ହେବ ଗରମ ମସଲା। ଆପଣମାନେ ଦେଖିବେ, ପୁରା କସ୍ତୁରୀ ମେଥି ମିକ୍ସ ହେଇଗଲା ପରେ ତା ଦେହରେ ଅଳ୍ପ କିଛି ପାଣି ଦେଇଦେବା। ବାସ୍, ଆମର ଯେତିକି ଗ୍ରେଭି ଦରକାର ତ ଆମେ ସେତିକି ପାଣି ଆଡ଼୍ କରିଦେବା। ଆ ଦେହରେ ତ ବେଶୀ ଗ୍ରେଭି ରହିବନି, ପୁରା ଶୁଖିଲା ଶୁଖିଲା ଟାଇପ୍ର ରହିବ, କାହିଁକିନା ଏଇଟା ହେଉଛି ଭୋଜି ଷ୍ଟାଇଲ୍ର ମାଛ କାଲିଆ। ତ ଆପଣମାନେ ଦେଖନ୍ତୁ, ଏଥର ପାଣି ଦେଇକି ମୁଁ ପୁରା ବଢ଼ିଆ ଆଡ଼୍ କରିଦେଇଛି। ସବୁବେଳେ ମନେ ରଖିଥିବେ, ଗରମ ପାଣି ହିଁ ଆଡ଼୍ କରିବେ। ମୁଁ ଏଠି ଗରମ ପାଣି ଆଡ଼୍ କରିଦେଇଛି। ଦେଖିପାରୁଥିବେ, ମସଲା ପୁରା ଫୁଟି ଆସିଲାଣି, ପୁରା ବଢ଼ିଆ ବାଗେ ଫୁଟି ଆସିଲାଣି, ଗୋଟେ ବଏଲ୍ ଆସିଗଲାଣି। ଆଉ ବଢ଼ିଆ ବାଗେ ଫୁଟିଗଲେ ତା ଦେହରେ ଆମେ ଆଡ଼୍ କରିଦେବା ମାଛ, ଆଉ କଟା ହେଇକି ରହିଥିବା, ଭଜା ହେଇକି ରହିଥିବା ମାଛ। ଆଉ ତ ଲାଷ୍ଟ ଆମେ ଆଡ଼୍ କରିଦେଉଛେ ଗରମ ମସଲା। ବାସ୍, ଏଥର ଆମ ସବୁ ମସଲା ଗୁଣ୍ଡ ଏଣ୍ଡ। ଏବେ ମସଲାଟାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ଶେଷରେ ଆଡ଼୍ କରିଦେବା ଭଜା ମାଛ। ଆଉ
ମସଲା ପୁରା ରେଡ଼ି। ମୁଁ ଯେଉଁ ଭଜା ମାଛଟା ରଖିଥିଲି, ତାକୁ ବର୍ତ୍ତମାନ ପାଇଁ ଗ୍ରେଭି ଦେହରେ ଆଡ଼୍ କରିଦେବା। ବାସ୍, ପୁରା ବଢ଼ିଆ ବାଗେ ମାଛ ଆଡ଼୍ ହେଇଯାଇଛି। ତାକୁ ହାଲକା ସେ ମିଶାଇବା, କାହିଁକିନା ଏଇଟା ହେଉଛି ମାଛ ପୁରା ଭଜା ହେଇକି ନରମ ହେଇକି ଅଛି, ପୁରା ଦେଶୀ ମାଛରେ ପ୍ରସ୍ତୁତ ହେଉଛି। ତେଣୁକରି ଆପଣମାନେ ସବୁବେଳେ କ'ଣ କରିବେ ନା, ପୁରା ତାକୁ ହାଲକାରେ ମିଶାଇବେ।
ମାଛ କାଲିଆ ଏବେ ଡନ୍, ଯିବା ସିଧା ପାଟିକି।
ଆପଣମାନଙ୍କୁ ମାଛ କାଲିଆ ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଘରେ ନିଶ୍ଚିତ କରିକି ଖାଇବେ, ନ କଲେ ଆପଣ ଟେଷ୍ଟ ଜାଣିପାରିବେନି। ତ ସାଙ୍ଗମାନେ, ଆପଣମାନଙ୍କୁ ନିଶ୍ଚିତ ଯଦି ମୋ ରେସିପିଟା ଭଲ ଲାଗିଥିବ, ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓରେ ଏତିକି ରହିଲି, ଜୟ ଜଗନ୍ନାଥ। ମାଛ କାଲିଆ ଆପଣ ଯଦି ନିଜେ କେବେ ଘରେ କରନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଗୋଟେ ପ୍ଲେଟ୍ ପାର୍ସଲ୍ ପଠାଇଦେବେ।